ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋପକୁମାର ନନ୍ଦକୁମାର ଭଗବାନ ଶ୍ରୀକୃଷ୍ଣ ରାସ ବିହାରୀ ପାଲଟି ଯାଇଛନ୍ତି। ମନ୍ଦିର ବେଢ଼ା ଭିତରେ ବସିଛନ୍ତି ପ୍ରେୟସୀ ରାଧିକାରାଣୀଙ୍କୁ ସାଥିରେ ଧରି ସମସ୍ତ ସଖୀମାନଙ୍କ ସହିତ। ସୁନ୍ଦର ଭାବରେ ଏ ଗର୍ଭଗୃହ ସତେ ଯେମିତି ରାସମଣ୍ଡଳ ରୂପରେ ସଜା ହେଇଛି। ବଂଶୀ ବାଦନ କରି ଭଗବାନ ରାସ ରାସେଶ୍ୱର ଆବାହନ କରୁଛନ୍ତି ସକଳ ଗୋପିକାମାନଙ୍କୁ। ହୋ ଭଗତେ, ଅନ୍ତରରେ ଗୋପୀଭାବ ନଥିଲେ କ'ଣ ମହାପ୍ରଭୁ ରାସ ବିହାରୀ ଧରାଦେବେ? ଅନ୍ତରରେ ଗୋପୀଭାବ ଧରି ଥରେ ଚାହାନ୍ତୁ। ବଇଁଶୀ ବାଜିଲା ସୁସ୍ୱରେ, ଗୋପୀଙ୍କ ନାମ ଧରି ଧୀରେ, ଶୁଣି ଗୋପୀଏ ଛନ୍ନ ଛନ୍ନ, ବ୍ୟାପାରେ ନ ଲାଗଇ ମନ। ସଂସାରର ବ୍ୟାପାରକୁ ଛାଡ଼ିଦିଅ, ବଡ଼ମ୍ବାଗଡ଼ରେ ଦଧିବାମନଙ୍କର ଦର୍ଶନ କରିବା ଆସ। ଅପ୍ରାକୃତ ପ୍ରେମ ମୂର୍ତ୍ତି ମହାପ୍ରଭୁ ଗୋପୀନାଥ, ସୁନ୍ଦର ଦିବ୍ୟ ଭବ୍ୟ ମୂର୍ତ୍ତି, ପାଷାଣ ପ୍ରତିମା ନୁହେଁ ତ, ସତେ ଅବା ଜୀବନ୍ତ ଗୋପୀନାଥ ଆମମାନଙ୍କ ପାଇଁ ହାତରେ ବଂଶୀ ଧରି ଉଭା ହେଇଛନ୍ତି। କସ୍ତୁରୀ ତିଲକମ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭମ। ରାଧିକାରାଣୀ ବାମ ପାର୍ଶ୍ୱରେ ଉଭା ହୋଇ ମହାପ୍ରଭୁଙ୍କର ମୁଖାରବିନ୍ଦରୁ ସତେ ଯେମିତି ଅମୃତ ରସ ପାନ କରୁଛନ୍ତି, ଚାହିଁଛନ୍ତି ଏକ ଲକ୍ଷ୍ୟରେ ଏକ ଲୟରେ। ଏଇ ମହାପ୍ରଭୁଙ୍କର ସୁନ୍ଦର ନାମ ଏଠି ଗୋପୀନାଥ। ଆଙ୍କୁ ଯିଏ ପ୍ରତିଷ୍ଠା କରିଥିଲେ ଏଇ ଦେଉଳରେ, ଏଇ ବଡ଼ମ୍ବା ରାଜବଂଶର ରାଜା ଗୋପୀନାଥ ଦେବ ବୀରବର୍ମଣ, ସେ ସ୍ୱୟଂ ସେ ମଧ୍ୟ ପାଷାଣର ପ୍ରତିମା ହେଇ ମହାପ୍ରଭୁଙ୍କ ପାଦ ତଳେ ଏଠି ବିଜେ କରିଛନ୍ତି। ଆଶା ତାଙ୍କର, ଯେତେବେଳେ ମହାପ୍ରଭୁ ସ୍ନାନ କରିବେ, ଚରଣାମୃତ ମହାପ୍ରଭୁଙ୍କର ପଦ୍ମପାଦକୁ ଛୁଇଁ ଝରିଯିବ, ତାହା ତାଙ୍କର ମସ୍ତକ ସ୍ପର୍ଶ କରିବ। ଏଇ କାଳରେ ନୁହେଁ, ପୂର୍ବ କାଳରେ ନୁହେଁ, ପରକାଳରେ ନୁହେଁ, କାଳ କାଳ ଧରି ଏହା ହିଁ ଘଟୁଥାଉ। ସେଥିପାଇଁ ସେ ଚରଣାଶ୍ରିତ ହେଇଛନ୍ତି। ଗୋପୀନାଥ ଦେବ ବୀରବର୍ମଣ ଏଇ ଯେଉଁ ସୁନ୍ଦର ମନ୍ଦିର ପ୍ରତିଷ୍ଠା କରି ଗୋପୀନାଥ ଦେବଙ୍କୁ ବିଜେ କରେଇଥିଲେ, ତାଙ୍କ ପାଦ ତଳେ ଆଜି ମଧ୍ୟ ତାଙ୍କର ମୂର୍ତ୍ତି ଶୋଭା ପାଉଛି। ହୋ ଭଗତେ, ପ୍ରଭୁ ରଘୁନାଥଙ୍କର ସୁନ୍ଦର କମନୀୟ ଦିବ୍ୟ ରୂପ ଦର୍ଶନ କରିବା ହୁଅନ୍ତୁ। ନୀଲାମ୍ବୁଜ ଶ୍ୟାମଲ କୋମଲ ଅଙ୍ଗ, ମହାପ୍ରଭୁ କାଣ୍ଡ କୋଦଣ୍ଡଧାରୀ ସରଚାପକୁ ଧାରଣ କରି ମନ୍ଦ ମନ୍ଦ ହସରେ ସତେ ଯେମିତି ଭକ୍ତର ଅନ୍ତରରୁ କାମକୁ ଦୂର କରିଦେବା ପାଇଁ, ରାମ ଭାବକୁ ପ୍ରତିଷ୍ଠା କରିବା ପାଇଁ ଏଠି ବିଜେ ହେଇଛନ୍ତି ଗୋପୀନାଥ ଦେବଙ୍କର ମନ୍ଦିରର ଜଗମୋହନରେ। ଦେଖନ୍ତୁ, ପାଖରେ ଅଛନ୍ତି ଉଦ୍ଭବ ସ୍ଥିତି ସଂହାର କାରିଣୀಂ କ୍ଲେଶହାରିଣୀಂ ସର୍ବଶ୍ରେୟସ୍କରୀ ସୀତେ, ଭଗବାନ ମହାପ୍ରଭୁ ଶ୍ରୀ ଶ୍ରୀ ରାମଲାଲା, ପାଖରେ ମା ଜାନକୀ ଠାକୁରାଣୀ। ଦର୍ଶନ କରନ୍ତୁ, କାରଣ ଜୋଇ ରାମ ସୋଇ ଜଗଦୀଶା, ଜିହ୍ନୈ କେ ଅନ୍ତ ନ ପାବନ ଶେଷା। ସେଇ ଜଗଦୀଶ୍ୱରଙ୍କର ଦେଉଳ ଭିତରେ ରଘୁନାଥଙ୍କ ଲୀଳାକୁ ଆପଣମାନେ ଦର୍ଶନ କରି ପ୍ରଭୁ ପ୍ରେମରେ, ବିଭୁ ପ୍ରେମରେ ଅଭିଭୂତ ହୁଅନ୍ତୁ। ଯଦି ଆପଣ ବଡ଼ମ୍ବା ଗଡ଼ ଆସିଛନ୍ତି, ପ୍ରଭୁ ଦଧିବାମନଙ୍କର ଦର୍ଶନ କରୁଛନ୍ତି, ତାହେଲେ ଖୋଜି ଖୋଜି ଆସିବେ ମା ମହାଲକ୍ଷ୍ମୀଙ୍କ ମନ୍ଦିର। ନା ସିନା ମା ମହାଲକ୍ଷ୍ମୀଙ୍କ ମନ୍ଦିର, କିନ୍ତୁ ଏ ବିଗ୍ରହ ହେଉଛନ୍ତି ଅନନ୍ୟ ଆଉ ସ୍ୱତନ୍ତ୍ର। ଏ ବିଗ୍ରହର ଦକ୍ଷିଣ ପାର୍ଶ୍ୱକୁ ଆପଣ ଲକ୍ଷ୍ୟ କରନ୍ତୁ, ଦେଖିବେ ଚାରୋଟି ଭୁଜ, ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମକୁ ଧାରଣ କରିଛନ୍ତି। କର୍ଣ୍ଣରେ ପିନ୍ଧିଛନ୍ତି ସୁନ୍ଦର ମକର କୁଣ୍ଡଳ, ଅର୍ଥାତ୍ ଦକ୍ଷିଣ ପାର୍ଶ୍ୱଟି ସ୍ୱୟଂ ନାରାୟଣ। ବାମ ପାର୍ଶ୍ୱକୁ ଲକ୍ଷ୍ୟ କରନ୍ତୁ, ମା ହାତରେ ଧରିଛନ୍ତି ଚନ୍ଦ୍ରମା, ପଦ୍ମ କଢ଼ି, ସୁନ୍ଦର ପୁସ୍ତକ ଏବଂ ସ୍ୱର୍ଣ୍ଣ କଳସୀ ବା ସୁବର୍ଣ୍ଣ କଳସୀ। ମା ଅନ୍ନପୂର୍ଣ୍ଣା ଶାକମ୍ବରୀ, ଯିଏ ଜଗତକୁ ଶୀତଳତା ପ୍ରଦାନ କରନ୍ତି, ପଦ୍ମ ପୁଷ୍ପରେ ଯିଏ ଜଗତକୁ ଆନନ୍ଦରେ ବିଭୂଷିତା କରନ୍ତି, ସେ ମହାମାୟୀ ମହାଲକ୍ଷ୍ମୀ ସେ ବାମ ପାର୍ଶ୍ୱରେ ଅଛନ୍ତି। ଗୋଟିଏ ସୁନ୍ଦର ବିଗ୍ରହ ଲକ୍ଷ୍ମୀ ନାରାୟଣ ଉଭୟ ତତ୍ତ୍ୱକୁ ଧାରଣ କରିଛି। ଏଭଳି ମୂର୍ତ୍ତି ସାରା ବିଶ୍ୱରେ ବିରଳ। ଏ ବିରଳ ପ୍ରତିମାଙ୍କୁ କୋଟି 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 ପ୍ରଣାମ। ହେ ଲକ୍ଷ୍ମୀ ନାରାୟଣ, ଆପଣ ଜଗତର କଲ୍ୟାଣ କରନ୍ତୁ, ଆମ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ସୁଖ ଶାନ୍ତି ଆନନ୍ଦ ଦିଅନ୍ତୁ। ଆପଣଙ୍କ ପାଦ ତଳେ ଏତିକି ପ୍ରାର୍ଥନା। ଅହୋ ଭାଗ୍ୟ ଆଜ୍ଞା, ଏ ଯେଉଁ ଆସ୍ଥାନରେ ଆଜି ଏ ହୀନ ମଥା ଲାଗିଲା, ଏ ଆସ୍ଥାନ ସହଜରେ ଦୃଶ୍ୟ ହୁଏ ନା। ବଡ଼ ଦେଉଳ ଭିତରେ ବି ଏମିତି ଆସ୍ଥାନଟି ଅଛି ଆଜ୍ଞା। ମହାପ୍ରଭୁଙ୍କର ଏ ଆସ୍ଥାନ କାହାର ଆସ୍ଥାନ ଜାଣିଛନ୍ତି? ଇଏ ହେଉଛନ୍ତି ସେହି ଅର୍ଦ୍ଧ ନାରୀ ଈଶ୍ୱର ମହାପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର, ଅର୍ଦ୍ଧେକ ନାରାୟଣ ଅର୍ଦ୍ଧେକ ମହାଲକ୍ଷ୍ମୀଙ୍କର ଯେଉଁ ସ୍ୱରୂପ, ଯାହାକୁ ଆମେ ଶୟନ ଦିଅଁ ବୋଲି କହେ, ସୁବର୍ଣ୍ଣ ପ୍ରତିମା, ସିଏ ଏଇ ଡମ୍ବରୁ ଆସନ ଉପରେ ଆସି ବିଜେ ହୁଅନ୍ତି। ଯେତେବେଳେ ଖଟସେଜ ମେକଅପ୍ ଖଟସେଜ ସଜେଇ ଦିଅନ୍ତି, ଶୋଇବେ ଶୋଇବେ ବୋଲି ଠାକୁରଙ୍କ ଆଖିରେ ନିଦ ଯେତେବେଳେ ଘାରେଇ ଆସେ, ମହାପ୍ରଭୁଙ୍କର ପ୍ରତିନିଧି ରୂପରେ ଶୟନ ଦିଅଁ ଆସି ଏଠି ବିଜେ କରନ୍ତି। ତାପରେ ଖଟସେଜରେ ଶୋଇଯାଆନ୍ତି ମହାପ୍ରଭୁ। ଏଠି ସେଇ ଡମ୍ବରୁ ଆସନକୁ ଆମେମାନେ ପ୍ରତ୍ୟକ୍ଷ କରୁଛେ ଆଜି। ଏଠି ବଡ଼ମ୍ବା ଗଡ଼ରେ ଗୋପୀନାଥ ଦେବଙ୍କ ମନ୍ଦିର ଭିତରେ ଏଇ ଥୁଆ ହେଇଥିଲା ଡମ୍ବରୁ ଆସନ, ଯାହା ଶୟନ ଦିଅଙ୍କର ସୁନ୍ଦର ଆସ୍ଥାନ। ତାକୁ ଦେଖି ଆମେ ଭକ୍ତି ଭାବରେ ଛଳ ଛଳ ହୋଇ ଉଠିଲେ।
ମହାପ୍ରଭୁ ହେ, ମୋ ଚାତକ ତୁମ୍ଭେ ନବଘନ, ମୋ ଚାତକ ତୁମ୍ଭେ ନବଘନ।
ରାଜବାଟୀ ସ୍ଥିତ ଆମର ହେଉଛି ଗୋପୀନାଥଙ୍କର ଗୋଟିଏ ଚନ୍ଦନ ଯାତ୍ରା ଏବଂ ଦୋଳ ଯାତ୍ରା ୱିଥ୍ ଆମ ରଥଯାତ୍ରା ଏଇଠି ମଧ୍ୟ ପ୍ରଭୁଙ୍କର ଏଠି ସମାପନ ହୁଏ, ଆରମ୍ଭ ହୋଇ ଆମର ଗୁଣ୍ଡିଚା ମନ୍ଦିରରେ ଠାକୁର ଯାଇକି 9 ଦିନ ରହନ୍ତି। ଏଠି ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ ପାଳନ କରାଯାଏ। ଆମେ ସମସ୍ତେ ବ୍ରାହ୍ମଣମାନଙ୍କୁ ନିୟୋଜିତରେ ଆମେ ଠାକୁରଙ୍କ ଏବଂ ଭକ୍ତମଣ୍ଡଳୀଙ୍କ ମାଧ୍ୟମରେ ଠାକୁରଙ୍କୁ ବିଜେ କରୁ ରଥକୁ ଏବଂ ନିଜେ ସ୍ୱୟଂ ରାଜା ଯାଇ ଛେରା ପହଁରା କରନ୍ତି। ଏଥିରେ ପ୍ରତ୍ୟେକ ବଡ଼ମ୍ବା ବାସିନ୍ଦାଙ୍କର ଏବଂ ଅନ୍ୟାନ୍ୟ ଦୂର ଦୂର ଜାଗାରୁ ଆସୁଥିବା ଭକ୍ତମାନଙ୍କର ସହଯୋଗରେ ସୁଚାରୁ ରୂପେ ପାଳନ କରାହୁଏ।
ପ୍ରଭୁ ହେ, ମୋ ଚାତକ ତୁମ୍ଭେ ନବଘନ, ମୋ ଚାତକ